ହେଉଛି ସତୀଶ ମହାନ୍ତି, ମୁଁ ଭୁବନେଶ୍ୱରରେ ରହେ। ମୁଁ ଏଥରକ OJS exam 2021ରେ rank 9 secure କରିଛି। ମୋର ଆକ୍ଚୁଆଲି କ୍ୟାରିୟର ମୁଁ ଷ୍ଟାର୍ଟିଂ କରିଥିଲି ମୋର 10th ଆଉ +2 DAV school ଥିଲା, DAV public school unit 8ରୁ। ତାପରେ 12th ପରେ ମୁଁ ବିଟେକ୍ କରିଥିଲି, ଇଞ୍ଜିନିୟରିଂ ଟେକ୍ନିକାଲ ଗ୍ରାଜୁଏସନ୍ ଥିଲା। ଗ୍ରାଜୁଏସନ୍ ପରେ ମୁଁ ବ୍ୟାଙ୍କରେ ଚାକିରି କରିଥିଲି, ଆକ୍ସିସ୍ ବ୍ୟାଙ୍କରେ ଥିଲି ଆରାଉଣ୍ଡ 1 ଇୟର୍ ଖଣ୍ଡେ। ତାପରେ ବ୍ୟାଙ୍କ ଛାଡ଼ିକି ମୁଁ ଆସିକି ମୋର ଅଦର ଏନଗେଜମେଣ୍ଟସ୍ ଥିଲା, ଘରର କିଛି ମୋରାଲ ରେସ୍ପନ୍ସିବିଲିଟିସ୍ ଥିଲା। ତାପରେ ଆସିକି ତାପରେ ମୁଁ ଡିସାଇଡ଼୍ କଲି ଇନ୍ the mean time କି ମୁଁ ଲ କରିବି। ତ ୟୁନିଭର୍ସିଟି ଲ କଲେଜରେ ମୁଁ 2018ରେ ଆଡ଼ମିସନ୍ ନେଇଥିଲି। 2021ରେ ମୋର ଲ ସରିଥିଲା। ଲ ସରିଲା ପରେ ମୁଁ LLM admission ନେଇଥିଲି ସୋଆ ୟୁନିଭର୍ସିଟିରେ, SNILରେ। ଆଣ୍ଡ ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ OJS ଦେଇଥିଲି ଆଣ୍ଡ କ୍ଲିୟର କରିଛି।
ଆଚ୍ଛା, ଫାଷ୍ଟ ଆଟେମ୍ପ୍ଟରେ ଆପଣ ରାଙ୍କ ପରିଶ୍ରମ କରିବାକୁ ପଡୁଥିଲା।
ଫର୍ଷ୍ଟ ଆଟେମ୍ପ୍ଟରେ ପରିଶ୍ରମ ଇନ୍ the ମାନେ ମୁଁ ଯେତେବେଳେ ମାନେ ଲ ଜଏନ୍ କଲି, ସେତେବେଳେ ମୁଁ କ୍ଲିୟର ନଥିଲି କି ମାନେ ପ୍ରାକ୍ଟିସକୁ ଯିବି କି ଜୁଡ଼ିସିଆରୀ ଦେବି। ବହୁତ ସାରା ମାନେ ସବୁ ଅଲ୍ଟରନେଟିଭ୍ସକୁ ଦେଖିଲା ପରେ ମୁଁ ଫାଇନାଲି ଡିସାଇଡ଼୍ କଲି କି ଜୁଡ଼ିସିଆରୀ ପାଇଁ ମୁଁ ମାନେ ସେଇ ପ୍ରଫେସନଟା ମୋତେ ସବୁଠୁ ଅଧିକ ସୁଟ୍ କରିବ। ତ ଫାଇନାଲି ଡିସାଇଡ଼୍ କଲା ପରେ ଆରାଉଣ୍ଡ 2019, ସେତେବେଳେ ଜଷ୍ଟ କୋଭିଡ଼ ଆରମ୍ଭ ହେଇଥିଲା, ମୁଁ ମୋର ପ୍ରିପାରେସନ୍ ଆରମ୍ଭ କରିଥିଲି। ମୋର ଯିଏ sir Manoj sir, the law academy, ତାଙ୍କ ପାଖରେ ମୁଁ ଅନଲାଇନ୍ରେ ପଢ଼ିବା ଆରମ୍ଭ କରିଥିଲି। ଆରାଉଣ୍ଡ ତାଙ୍କ ପାଖରେ କୋଚିଂ ମାନେ ସାର୍ଙ୍କର ଗାଇଡ଼ାନ୍ସରେ ହିଁ ମୁଁ ଆରମ୍ଭ କରିଥିଲି। ଆଉ ସାର୍ଙ୍କ ଗାଇଡ଼ାନ୍ସ ଅଣ୍ଡରରେ ସେ ମୋତେ ପ୍ରିପାରେସନ୍ରେ ବହୁତ ହେଲ୍ପ କରିଥିଲେ। ଆରାଉଣ୍ଡ ମୋର ପଢ଼ା ଇନିସିଆଲି 4ରୁ 5 ଘଣ୍ଟା ରହୁଥିଲା। ଯେତେବେଳେ ମୁଁ ମେନ୍ସ ମାନେ ନୋଟିଫିକେସନ୍ ବାହାରିଲା ଆଉ ମେନ୍ସ ପ୍ରିପାରେସନ୍ ଆରମ୍ଭ ହେଲା, ସେତେବେଳେ 6 ଘଣ୍ଟାରୁ 7 ଘଣ୍ଟା ମୁଁ ଆରମ୍ଭ କରିଥିଲି, କାହିଁକିନା ଆମର ପ୍ରିପାରେସନ୍ଟା ଫେଜ୍ ବାଇ ଫେଜ୍ ଥାଏ। ପ୍ରିଲିମ୍ସ ପାଇଁ ଆମକୁ ଟିକେ ପ୍ରିପାରେସନ୍ର ଷ୍ଟ୍ରାଟେଜି ଟିକେ ଅଲଗା ରଖିବାକୁ ପଡ଼େ, ମେନ୍ସ ପାଇଁ ଆନ୍ସର୍ ରାଇଟିଂଟା ବହୁତ ଫୋକସ୍ କରିବାକୁ ପଡ଼େ, ଯେଉଁଟାକି ମୋ ସାର୍ ବହୁତ ହେଲ୍ପ କରିଥିଲେ। ଆଣ୍ଡ ତାପରେ ଭାଇବା ପାଇଁ ନିଜକୁ ସ୍କିଲ୍ସ, କମ୍ୟୁନିକେସନ୍ ସ୍କିଲ୍ସକୁ ଡେଭଲପ୍ କରିବାକୁ ପଡ଼େ। ତ ସେଇ ପ୍ରିପାରେସନ୍ ଫେଜ୍ ବାଇ ଫେଜ୍ ସେଇ ହିସାବରେ ଯାହା ଦରକାର ଥିଲା ମୁଁ କରୁଥିଲି, ସେଇଆ ହିଁ ଥିଲା। ଆଉ
ନା, ଆଇନ ସେବାରେ କେମିତି କଣ କାର୍ଯ୍ୟ କରିବା ପାଇଁ ଆଗ୍ରହ?
ଆଇନ ସେବାରେ ମୁଁ ଆକ୍ଚୁଆଲି ମାନେ ମୁଁ I have lived with the principle that fiat justitia ruat caelum। ତାର ମାନେ ହେଉଛି let the heaven fall, justice is to be delivered। ତ ମୁଁ ହୋପଫୁଲି ସେଇଆ କରିବି। ଆଣ୍ଡ ମୋର ଏଇଆ ରହିବ କି ଯେମିତି ଆଇନ ମାନେ ଆଇନଟା ଧରି ବି ପହଞ୍ଚି ପାରିନି, ସେଇଟା କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚିବ। ଆଣ୍ଡ I will prefer କି ଆମର ଯଦି ମାନେ କମ୍ପେନସେଟୋରୀ ଥିଓରି ଉପରେ ମୁଁ ବେଶୀ ଫୋକସ୍ କରିବି କି ଧର ବି କିଏ ଗୋଟେ ଭିକ୍ଟିମ୍, ସିଏ ତାର ଲସ୍ ହେଉଛି, ସେଇ ଜିନିଷଟା କେମିତି ତାକୁ କମ୍ପେନସେଟ୍ କରିହେବ, ସେଇଟା ଉପରେ ମୁଁ ବେଶୀ ଫୋକସ୍ କରିବି।